ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗହମ ଅଟାରେ ତିଆରି ହେଇଥିବା ଜଳଖିଆର ରେସିପି। ଏଇ ଜଳଖିଆକୁ ଘରେ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Friends, ମୁଁ ଏଇଠି 1/4 କପ୍ ଗୁଡ଼ ନେଇଛି। ଏବେ ଆକୁ ଗୋଟେ ବୋଉଲରେ ପକାଇବା। ଏଥିରେ ଗୋଟେ ଗ୍ଲାସ୍ ହାଲକା ଗରମ ପାଣି ପକାଇବା। ଗରମ ପାଣି ପକାଇବା ଦ୍ୱାରା ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯାଇଥାଏ। ଥଣ୍ଡା ପାଣି ଯଦି ପକାଇବା, ଗୁଡ଼ ଭଲ ଭାବରେ ମେଲ୍ଟ ହେଇନଥାଏ। ସେଇଥିପାଇଁ ମୁଁ ଏଇଠି ହାଲକା ଗରମ ପାଣି ନେଇଛି। ଏବେ ଆକୁ ଭଲ ଭାବରେ ମିଶାଇଦେବା ଆଉ ଆର ଗୋଟେ ଘୋଳ ତିଆରି କରିବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୁଡ଼କୁ ମେଲ୍ଟ କରିକି ଘୋଳ ତିଆରି କରିନେଇଛି। 2 ପିଞ୍ଚ ଏଥିରେ ଆମେ ଲୁଣ ପକାଇବା। 1/4 ଚାମଚ ଆମେ ଅଳେଇଚ ଗୁଣ୍ଡ ପକାଇବା ଆଉ ଭଲ ଭାବରେ ମିଶାଇଦେବା। ଅଳେଇଚ ଗୁଣ୍ଡ ମୁଁ ଏଇଠି ଫ୍ଲେଭର୍ ପାଇଁରେ ନେଇଛି। ଏବେ ଏଥିରେ 1 କପ୍ ଅଟା ପକାଇବା। ମୁଁ ଏଇଠି ଗହମର ଅଟା ନେଇଛି 1 କପ୍। ଏଥିରେ ଅଳ୍ପ ଅଳ୍ପ କରିକି ପକାଇକି ଆର ଗୋଟେ ବେଟର୍ ତିଆରି କରିବା। ଏକା ସାଙ୍ଗରେ ପକାଇବାନି, ଅଳ୍ପ ଅଳ୍ପ ପକାଇକି ଆକୁ ଆମେ ଏଭଳି ଭାବରେ ମିଶାଇବା। ଏଭଳି ଭାବରେ ଭଲ ଭାବରେ ମିଶାଇବା ଆଉ ଆର ଗୋଟେ ସେମି ଥିକ୍ ବେଟର୍ ତିଆରି କରିବା। ଦେଖନ୍ତୁ, ଏଇଭଳି ଭାବରେ ଆର ବେଟର୍ ତିଆରି ହେଇଛି। ବେଶୀ ପତଳା ନାହିଁ କିମ୍ବା ବେଶୀ ମୋଟା ନାହିଁ। ଚାମଚର ପଛପଟ ସାଇଡ଼୍ରେ ଗୋଟେ ଲେୟର୍ ଆସିବା ଦରକାର ଆଉ ହାତରେ ଆଙ୍ଗୁଠି ସାହାଯ୍ୟରେ ଏଭଳି ଆମେ ଚିହ୍ନ କରିବା, ତାହେଲେ ଏଭଳି ଚିହ୍ନ ହେବା ଦରକାର। ଆଉ ଏଭଳି ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ବିଲକୁଲ ବିଣ୍ଡା ନାହିଁ ଏଥିରେ। ଏବେ ଆମେ ଗୋଟେ ତାୱା କିମ୍ବା ପ୍ୟାନ୍କୁ ଗରମ କରିବା। ଏଥିରେ ଅଳ୍ପ କିଛି ତେଲ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଆଉ ଗୋଟେ ଡଙ୍କି ଭରିକି ଆମେ ଏଥିରେ ବେଟର୍ ପକାଇବା। ପ୍ୟାନ୍ର ମଝିରେ ହିଁ ବେଟର୍କୁ ପକାଇବା। ଏଭଳି ବେଟର୍ ହେବା ଦରକାର। ଦେଖନ୍ତୁ, ବହୁତ ସୁନ୍ଦର ଇଏ ପଡ଼ୁଛି। ଏବେ ଉପରୁ ହାଲକା ଡ୍ରାଇ ହେଲା ପରେ ଆମେ ଆକୁ ଓଲଟେଇ ଦେବା। 2ରୁ 3 ଥର ଓଲଟେଇ ସାରିଲା ପରେ ଆକୁ ଆମେ ଖଡ଼ିକା ସାହାଯ୍ୟରେ ଏଭଳି ଭାବରେ ପ୍ରେସ୍ କରି କରିକି ଆକୁ ଆମେ ସେକିବା। ଦୁଇ ସାଇଡ଼୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ସେକିବା। ଏଥିରେ ଅଳ୍ପ କିଛି ଘିଅ କିମ୍ବା ତେଲ ଲଗାଇବା। ତାପରେ ଆକୁ ଆମେ ସେକି ନେବା। ବହୁତ ସହଜରେ ଏଇ ନାସ୍ତା ଘରେ ତିଆରି ହେଇଯାଇଥାଏ ବହୁତ ହି କମ୍ ସମୟରେ। ଆର ଟେଷ୍ଟ ବିଲକୁଲ ମାଲପୁଆ ପରି ହିଁ ଲାଗିଥାଏ। ଯେମିତି ଅଟାରେ ମାଲପୁଆ ତିଆରି କରନ୍ତି, ସେଇଭଳି ଭାବରେ ଆର ଟେଷ୍ଟ ହେଇଥାଏ। ଦୁଇ ପଟ ସାଇଡ଼୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଆକୁ ଆମେ ସେକିବା। ଏଇ ଜଳଖିଆକୁ ଆମେ ବହୁତ କମ୍ ସମୟରେ ଘରେ ବନେଇ ପାରିବା ଆଉ ବହୁତ କମ୍ ଜିନିଷ ବି ଲାଗିଥାଏ ଏଥିରେ ଆଉ ବହୁତ ସୁଆଦିଆ ବି ଲାଗିଥାଏ। ଦେଖନ୍ତୁ, ଇଏ ରେଡ଼ି ହେଇଯାଇଛି ବନେଇକି। ଏବେ ଆକୁ ଆମେ ବାହାର କରିନେବା। ଏଇଭଳି ଭାବରେ ମୁଁ ଆଉ ଗୋଟେ ବନେଇକି ଦେଖାଉଛି ଆପଣଙ୍କୁ। ତାୱାରେ କିମ୍ବା ପ୍ୟାନ୍ରେ ଅଳ୍ପ କିଛି ତେଲ କିମ୍ବା ଘିଅ ଗୋଳେଇବା ଆଉ ଗୋଟେ ଡଙ୍କି ଭରିକି ଆମେ ଏଥିରେ ଅଟା ପକାଇବା, ବେଟର୍ ପକାଇବା। ଏବେ ଏଥିରେ ମୁଁ ଅଳ୍ପ ତେଲ ଗୋଳେଇ ନେଇଛି। 2ରୁ 3 ଥର ମୁଁ ଓଲଟେଇ ସାରିଲା ପରେ ଏଥିରେ ତେଲ ଗୋଳେଇ ନେଇଛି। ଏବେ ଆକୁ ଆମେ ଭଲ ଭାବରେ ସେକି ନେବା। ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି, ଦେଖନ୍ତୁ। ଏବେ ଆକୁ ଆମେ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ଆମେ ସବୁ ନାସ୍ତାକୁ ରେଡ଼ି କରିନେବା। ଫ୍ରେଣ୍ଡସ୍, ଇଏ ନିଅନ୍ତୁ, ଗହମ ଅଟାରେ ତିଆରି ହେଇଯାଇଛି ଆମର ଗରମା ଗରମ ଜଳଖିଆ। ଆକୁ ବନେଇବା ବହୁତ ସହଜ ହେଇଥାଏ। ବହୁତ କମ୍ ସମୟରେ ଜଳଖିଆ ରେଡ଼ି ହେଇଯାଇଥାଏ ଆଉ ସଫ୍ଟ ବି ବନିଛି। ଏ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ସୁଆଦିଆ ଲାଗିଥାଏ। ବହୁତ କମ୍ ସମୟରେ ଜଳଖିଆ ତିଆରି ହେଇଯାଇଥାଏ। ପାଟିରେ ପକାଇଲେ ମିଳେଇଲା ପରି ଜଳଖିଆ ତିଆରି ହେଇଛି। ଆକୁ ଆମେ ଗୁଡ଼ ପକାଇକି ତିଆରି କରିଛେ। ଆପଣମାନେ ଚାହିଁଲେ ଆକୁ ଗୁଡ଼ ନ ପକାଇକି ପିଆଜ, ଟମାଟୋ, କଞ୍ଚା ଲଙ୍କା ପକାଇକି, ଧନିଆ ପତ୍ର ପକାଇକି ବି ଆକୁ ବନେଇ ପାରିବେ। ଏଇଭଳି ଅଟାର ଘୋଳ ତିଆରି କରି ବି ବନେଇ ପାରିବେ। ଏଇଭଳି ଭାବରେ ଆପଣମାନେ ନାସ୍ତା ତିଆରି କରି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳି ଭାବରେ ନୂଆ ନୂଆ ରେସିପିସ୍ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। Friends, bye bye and take care.